ଅପଶବ୍ଦ ପରେ ସଂସଦରେ ଧାରଣା ଦେବାକୁ ଦିଆଯିବନି ଅନୁମତି। ମୌସୁମୀ ଅଧିବେଶନ ଆଗରୁ ରାଜ୍ୟସଭା ମହାସଚିବଙ୍କ ଆଦେଶ ଜାରି। ପାର୍ଲାମେଣ୍ଟ ପରିସରକୁ ଧାରଣା କିମ୍ବା ହରତାଳ କରିବା ନିମନ୍ତେ ବ୍ୟବହାର କରିପାରିବେ ନାହିଁ ସଂସଦ, ବିରୋଧୀଙ୍କ କଟାକ୍ଷ। ଓଡ଼ିଶାକୁ ବୁଡ଼ାଇଲା ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ପାଣି। ଡ୍ୟାମ୍ର ପଛୁଆ ଜଳ ଯୋଗୁଁ ବୁଡ଼ିଲା ମାଲକାନଗିରି ମୋଟୁର ମୁଗି ପଏଣ୍ଟ। ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାରେ ଛିଡ଼ା ହୋଇ ରହିଛି ଶତାଧିକ ଗାଡ଼ି ମୋଟର। ତେଣେ ବଢୁଛି ସିଲେରୁ ଏବଂ ସାବେରୀ ନଦୀର ଜଳସ୍ତର। ରାଜ୍ୟରେ କରୋନାର ଲମ୍ବଡିଆଁ। ଦିନକରେ 1000 ଟପିଲା ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 335, କଟକରେ 205 କେସ୍। ସେପଟେ ଦେଶରେ 20,000 ପାର ପଜିଟିଭ। 47 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମାଗଣା ବୁଷ୍ଟର ଡୋଜ୍ ପାଇଁ ବଢ଼ିଲା ଆଗ୍ରହ। ପ୍ରିକସନ ଡୋଜ୍ ପାଇଁ ରାଜ୍ୟର ସମସ୍ତ ଟିକାକରଣ କେନ୍ଦ୍ରରେ ଲମ୍ବା ଲାଇନ୍। 18ରୁ 59 ବର୍ଷ ବୟସ ବର୍ଗର ଲୋକେ ନେଲେ ଟିକା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଏବେ 2320 କେନ୍ଦ୍ରରେ ଚାଲିଛି ଟିକାକରଣ। ଆରମ୍ଭ ହେଲା କାଉଡ଼ିଆଙ୍କର ବୋଲବମ୍ ଯାତ୍ରା। କଟକ ଗଡ଼ଗଡ଼ିଆ ଘାଟରୁ ଜଳଭାର ଉଠାଇ ଶିବାଳୟ ଅଭିମୁଖେ ଯାତ୍ରା ଆରମ୍ଭ କଲେ ବୋଲବମ୍ ଭକ୍ତ। ସେପଟେ ଗୃହ ମନ୍ତ୍ରାଳୟ ଜାରି କଲା ଆଡଭାଇଜରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ।